ଏମିତି ହୁଏ ଲୁଟ୍। ରାଜଧାନୀରେ ଲୁଟେରାଙ୍କ ନଜର ଏବେ ସୁନା ଉପରେ ପଡ଼ିଛି। ଆଉ ସେମାନେ ଦିନ ରାତି ଚଳାଇଛନ୍ତି ବେଧଡ଼କ ଲୁଟ୍। ଲୁଟେରାଙ୍କ ଉତ୍ପାତରେ ରାଜଧାନୀବାସୀ ଥରହର। ଏପରିକି ଘରୁ ବାହାରିବା ପାଇଁ ମଧ୍ୟ ଡର ଲାଗୁଛି। ଗତକାଲି ଲିଙ୍ଗରାଜ ଥାନା ଅନ୍ତର୍ଗତ ନାଗେଶ୍ୱର ଟାଙ୍ଗିରେ ଜଣେ ମହିଳାଙ୍କ ବେକରୁ ଲୁଟ୍ ଉଦ୍ୟମ କରିଛନ୍ତି ଲୁଟେରା। ତେବେ ମହିଳା ଚେନ୍କୁ ଚାପି ଧରିବାରୁ ଲୁଟେରା ଜଣକ ଲୁଟ୍ କରିବାରେ ସଫଳ ହୋଇନାହାନ୍ତି। ଆଉ ଲୁଟ୍ ଉଦ୍ୟମର ଲାଇଭ୍ ଦୃଶ୍ୟ ରେକର୍ଡ ହୋଇଯାଇଛି ସିସିଟିଭିରେ। ଅଭିଯୋଗ ପାଇ ପୁଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଥିବା ବେଳେ ଲୁଟେରାଙ୍କ ଟେର୍ କିନ୍ତୁ ପାଇପାରି ନାହିଁ। ଅଭିଯୋଗ ଆଧାରରେ ନାଗେଶ୍ୱର ଟାଙ୍ଗିରେ ରୁହନ୍ତି ପିଣ୍ଟୁ ଭୂଇଁଆଙ୍କ ପରିବାର। ଗତକାଲି ପିଣ୍ଟୁ ତାଙ୍କ ପତ୍ନୀ ଏବଂ ପିଲାଙ୍କ ସହିତ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ବାହାରିଥିଲେ। ଘର ଆଗରେ କାରରେ ବସୁଥିବା ବେଳେ ଦୁଇ ଜଣ ଲୁଟେରା ଏକ ବାଇକ୍ରେ ଆସି ତାଙ୍କ ସ୍ତ୍ରୀଙ୍କ ବେକରୁ ସୁନା ଚେନ୍କୁ ଝାମ୍ପିଥିଲେ। କିନ୍ତୁ ଶ୍ରୀମତୀ ଭୂଇଁଆ ଚେନ୍କୁ ଚାପି ଧରିବାରୁ ଲୁଟେରାଙ୍କ ଲୁଟ୍ ଉଦ୍ୟମ ବିଫଳ ହୋଇଥିଲା। ପିଣ୍ଟୁ ଭୂଇଁଆ ଗାଡ଼ିରୁ ଓହ୍ଲାଇବା ବେଳକୁ ଦୁଇ ଲୁଟେରା ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ନିକଟରେ ଲାଗିଥିବା ସିସିଟିଭି ଫୁଟେଜକୁ ନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଛନ୍ତି ପିଣ୍ଟୁ। ସିସିଟିଭି ଫୁଟେଜ ଆଧାରରେ ପୁଲିସ ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ରାଜଧାନୀରେ ଏଭଳି ପ୍ରତ୍ୟେକ ଦିନ ସୁନା ସହିତ ମାଳମାଳ ମୋବାଇଲ ଫୋନ୍ ମଧ୍ୟ ଲୁଟ୍ ହେଉଛି। ଏହା ପୁଲିସ ପାଇଁ ଏବେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରରୁ ଦମ୍ପତି ଓହ୍ଲାଇଲା ବେଳକୁ ପଛ ପାଖରୁ ଆସି ସୁନା ଚେନ୍ ଲୁଟି ନେବା ପାଇଁ ଉଦ୍ୟମ କରିଛନ୍ତି ଲୁଟେରା। ଆପଣ ଦେଖୁଛନ୍ତି ଲୁଟ୍ ସମୟର ଲାଇଭ୍ ଚିତ୍ର। ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ରାଜରାସ୍ତାରେ ଏମିତି ହୁଏ ଲୁଟ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଚେନ୍ ଲୁଟ୍ର ଲାଇଭ୍ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଅଳ୍ପକେ ବଞ୍ଚି ଯାଇଛି ବା ବର୍ତ୍ତି ଯାଇଛି ସୁନା ଚେନ୍ଟି ବୋଲି କୁହାଯାଉଛି। ଚେନ୍ ନେବାରେ ସଫଳ ହେଇନାହାନ୍ତି ଲୁଟେରା। କ'ଣ ଥିଲା ସମଗ୍ର ଘଟଣାକ୍ରମଟି?
ଦେଖନ୍ତୁ ସଂଗ୍ରାମ, ଯଦି ପୁରା ଘଟଣା ଆପଣ ନଜର ପକାଇବେ ତେବେ ଆପଣ ଯେଉଁ ସିସିଟିଭି ଫୁଟେଜ୍ ଦେଖୁଛନ୍ତି, ସିସିଟିଭି ଫୁଟେଜ୍ରେ ଗୋଟେ ଜିନିଷ ସ୍ପଷ୍ଟ ଯେ ଦେଖୁଛନ୍ତି ଜଣେ ମହିଳା ଘର ବାହାରେ ଛିଡ଼ା ହୋଇଛନ୍ତି, ତାଙ୍କ ଫ୍ୟାମିଲି ରହିଛନ୍ତି। ତେବେ ଯେହେତୁ ଯେତେବେଳେ ସେ କାରରୁ ବାହାରିଛନ୍ତି ସେଇ ସମୟରେ ହିଁ ଦୁଇ ଜଣ ଲୁଟେରା ତାଙ୍କ ପୂର୍ବରୁ ଛକିକି ଥିଲେ ବା ତାଙ୍କୁ ପୂର୍ବରୁ ହିଁ ରେକି କରୁଥିଲେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରେ। କାହିଁକି ନା ଯେତେବେଳେ ହଠାତ୍ ସେ ଗାଡ଼ିରୁ ଓହ୍ଲାଉଛନ୍ତି, ୱିଦିନ୍ ମିନିଟ୍ ସେମାନେ ସେଇ ରାସ୍ତା ଦେଇକି ଯାଉଛନ୍ତି। ଦୁଇ ଜଣ ଲୁଟେରା ଅଛନ୍ତି, ଯେଉଁମାନେ କି ଜଣେ ବାଇକ୍ ଚଲାଉଛି ଏବଂ ଆଉ ଜଣେ ତାକୁ ସହଯୋଗ କରୁଛି। ତ ଏ ଦୁଇ ଜଣ ଯାକ ଦୁଇ ଜଣିଆ ଗ୍ୟାଙ୍ଗ କିଭଳି ଭାବେ ଟାର୍ଗେଟ୍ କରୁଛି ମହିଳାଙ୍କ ବେକରୁ ଅତି ସହଜରେ ଏବଂ ଅତି କମ୍ ସମୟ ଭିତରେ କେମିତି ତାଙ୍କ ବେକରୁ ଚେନ୍ଟି ଛଡ଼େଇ ନେବ ବା ସୁନା ଅଳଙ୍କାର ଛଡ଼େଇ ନେବ, ସେ ତାକୁ ଟାର୍ଗେଟ୍ କରିଛି। କିନ୍ତୁ ଯେହେତୁ ସୌଭାଗ୍ୟବଶତଃ ତାଙ୍କ ଚେନ୍ଟି ନେଇପାରିନି, ଲୁଟେରା ନେଇପାରିନି ଏବଂ ମହିଳାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ତାଙ୍କର ଚେନ୍ଟି ଯାଇନି ବୋଲି କୁହାଯାଉଛି। ମହିଳା ଜଣଙ୍କ ଚେନ୍ଟିକୁ ନିଜ ବେକରୁ ଜାବୁଡ଼ି ଧରିଥିଲେ, ଯେଉଁଥିପାଇଁ ସେ ନେଇପାରିଲା ନାହିଁ। ଏବଂ ଯେହେତୁ କମ୍ ସମୟ ଭିତରେ ସେ ସବୁବେଳେ ଚାହେଁ କେତେ ଲୁଟେରା ଜଣକ କେତେ କମ୍ ସମୟ ଭିତରେ ଚେନ୍ଟିକୁ ଛଡ଼େଇକି ନେଇକି ଯିବ, ଏବଂ ଯେଉଁ ସମୟରେ କି ଛଡ଼େଇବା ପାଇଁ ଉଦ୍ୟମ କରିଛି, ହୁଏତ ତାର ସେ ହାତରୁ ସ୍ଲିପ୍ କରିଛି କିମ୍ବା ଛଡ଼େଇବାରେ ସଫଳ ହୋଇପାରିନି ବା କମ୍ ସମୟ ଭିତରେ ଆକୁ ଅଧିକ ସ୍କୋପ୍ ମିଳିପାରିନି।
ସୌଭାଗ୍ୟ, ଲୁଟେରାଙ୍କୁ ପିଛା କରିବା ପାଇଁ ଉଦ୍ୟମ କରିଥିଲେ କି ଦମ୍ପତି?
ଏହା ହେଉଛି ଗୋଟେ କଥା। ତେବେ ଯେହେତୁ ପୁରା ଘଟଣାକୁ ନେଇକି ବର୍ତ୍ତମାନ ସୁଦ୍ଧା ଇନକ୍ୱାରି କରା
ସୌଭାଗ୍ୟ, ଲୁଟେରାଙ୍କୁ ପିଛା କରିବା ପାଇଁ ଉଦ୍ୟମ କରାଯାଇଥିଲା?
ଦେଖନ୍ତୁ, ଯେହେତୁ କମ୍ ସମୟ ଭିତରେ ସେ ଲୁଟେରା ଜଣକ ତାଙ୍କ ବେକରୁ ଚେନ୍ ଛଡ଼ାଇବା ପାଇଁକି ଉଦ୍ୟମ କରିଛି ଏବଂ ତାପରେ ଆଖି ପିଛୁଳାକେ ଗଳି ଭିତରୁ ବାହାରିକି ପଳେଇଛି, ତେବେ ସେଥିପାଇଁ ତାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜାଖୋଜି କରୁଛି। ଏବଂ ଜଣେ ଲୁଟେରା ପାଖରେ ନିଶ୍ଚିତ ଭାବରେ ଅସ୍ତ୍ରଶସ୍ତ୍ର ଥାଇପାରେ, ବନ୍ଧୁକ ଥାଇପାରେ। ଆପଣ ଦେଖିଛନ୍ତି ଏଇ ନାଗେଶ୍ୱର ଟାଙ୍ଗି ଅଞ୍ଚଳ ଯେତେବେଳେ ପାଖାପାଖି 4 ବର୍ଷ ତଳେ ଜଣେ ବ୍ୟକ୍ତି ଲୁଟେରା ଟାଇମ୍ରେ ତାଙ୍କୁ ଗୁଳିମାଡ଼ କରିଥିଲେ ଏବଂ ଗୁଳିମାଡ଼ କରିବା ପରେ ତାଙ୍କୁ ସେ କାବୁ କରିଦେଇଥିଲେ। କିନ୍ତୁ ଯେତେବେଳେ ଯେଉଁ ସମୟରେ ଯେଉଁମାନେ ଲୁଟପାଟ କରନ୍ତି, ଯେଉଁ ସମୟରେ ତାଙ୍କୁ ଆପଣ ଚାହିଁବେ ଧରିବା ପାଇଁ, ସେତେବେଳେ ସେ ଆପଣଙ୍କ ଉପରକୁ ଗୁଳିମାଡ଼ କରିବ କିମ୍ବା ଅସ୍ତ୍ରଶସ୍ତ୍ର ଆକ୍ରମଣ ମଧ୍ୟ କରିପାରିବ। ତ ସେ ଭୟରେ ତାକୁ ବର୍ତ୍ତମାନ ସୁଦ୍ଧା ପଛରେ ତାକୁ ଗୋଡ଼େଇ ନଥିଲେ ବୋଲି କୁହାଯାଉଛି ବା ତାକୁ ଫଲୋ କରିନଥିଲେ ବୋଲି ଜଣାପଡ଼ିଛି। ତେବେ ସେ ସିସିଟିଭି ଫୁଟେଜରେ ତାର ଗାଡ଼ିର ନମ୍ବର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ବା ଲୁଟେରାମାନେ କେଉଁଠି ଅଛନ୍ତି ସେ ନେଇକି ସ୍ପଷ୍ଟ ହୋଇପାରିନି। ବର୍ତ୍ତମାନ ସୁଦ୍ଧା ଲୁଟେରାମାନଙ୍କୁ ଚିହ୍ନଟ କରାଯାଇଛି ବର୍ତ୍ତମାନ ସୁଦ୍ଧା କୁହାଯାଉଛି, କାହିଁକିନା ସେମାନଙ୍କ ହାବଭାବ କଥା କୁହନ୍ତୁ, ସେମାନଙ୍କ ଡ୍ରେସ୍ର ଗେଟଅପ୍ କଥା କୁହନ୍ତୁ, ନିଶ୍ଚିତ ଭାବରେ ସେମାନେ କଲେଜ ପଢ଼ୁଆ ପିଲା ଭଳିଆ ବା ସମ୍ଭ୍ରାନ୍ତ ଶ୍ରେଣୀର ଘରର ପିଲା ଭଳିଆ ଲାଗୁଛନ୍ତି। କିନ୍ତୁ ସେମାନେ ଯେ ଏମିତି ଲୁଟପାଟ କରୁଛନ୍ତି, ୟା ପଛରେ ଉଦ୍ଦେଶ୍ୟ କ'ଣ ରହିଥାଇପାରେ? ଏମାନେ ପେଶାଦାର ଅପରାଧୀ ନା ଏ ଲୁଟେରା ଦୁଇ ଜଣ କିଏ, ତାଙ୍କର ଇଣ୍ଟେନସନ୍ କ'ଣ ଥିଲା? ସେ କେବଳ ରାସ୍ତାରେ ଯାଉଥିଲେ ବୋଲି ଲୁଟପାଟ କରୁଥିଲେ ନା ସେମାନଙ୍କର ପେସା ହିଁ ଲୁଟିଆ ହେଉଛି ତାଙ୍କର ପେସା, ସେ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଯେ ପୁରା ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଜାରି ରଖିଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ାଙ୍କ ସୂଚନା ଆଧାରରେ ଭୁବନେଶ୍ୱର ରାଜରାସ୍ତାରେ ଏମିତି ଅନେକ ସମୟରେ ଲୁଟପାଟ ହେଉଛି ଏବଂ ମହିଳାମାନେ ସୁନା ଗହଣା ପିନ୍ଧି ରାଜରାସ୍ତାକୁ ଆସିବା ପାଇଁ ମଧ୍ୟ ଭୟ ପ୍ରକାଶ କରୁଛନ୍ତି।